ସେମାନେ କହୁଛନ୍ତି ଆମେ ହେଉଛୁ ଭୁବନେଶ୍ୱର ଏରିଆର ସବୁ ମାନେ ହିରୋ ସବୁ, ମାନେ ଖାଇଦେବୁ, ହଁ ଦଉଛୁ ବୋଲି କହିକି ଆସୁଛୁ, ଦଉଛୁ, ଇଏ କରୁଛୁ, ଏମିତି କହି। ଯେହେତୁ ମୁଁ ଗୋଟେ ଲେଡ଼ିଜ୍ଟା, ମୁଁ ଏଠି 7 ବର୍ଷ ହେଲା ଦୋକାନ କଲିଣି, ମୁଁ ଏଇଠି ସବୁ ମାନେ ସବୁବେଳେ ବସେ, ମୋର ଗୋଟେ ସାନ ଭାଇ ବି ବସେ। ତ କଥା କ'ଣ ହେଲେ କି ତମମାନେ ତ ଖାଉଛ ଏଠି, ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବିକିଲେ ଟଙ୍କାଟେ ଲେଖା ଲାଭ। ଯଦି କିଏ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ପଳେଇଲା, ସେଠି ଆମର ଗୋଟେ ବୋତଲ ପିଛା ଆମେ 40 ଟଙ୍କା 50 ଟଙ୍କା ଦେଉଛୁ, ତାହେଲେ ଆମେ ତମମାନଙ୍କୁ କେତେ ଛାଡ଼ିବୁ? ଯେଉଁ ଆମେ ସେମାନେ ସବୁ ଅଧେ ଲୋକ କହୁଛନ୍ତି ହଁ କିଏ ଖାଇଦେଇକି ପଳେଇଲା କହିଲା ଛାଡ଼ିଦିଅ। ଆରେ ଛାଡ଼ିବୁ ମାନେ କ'ଣ? ଏଇଟା ଆମ ବାପ ସମ୍ପତ୍ତି ହେଇଛି, ଖାଲି ଛାଡ଼ିଦେବୁ ସମସ୍ତଙ୍କୁ? ସେମାନେ ମୁଁ ଭିଡ଼ିଓ ବନେଇବାରୁ ସେ ମୋ ମୋବାଇଲଟାକୁ ପୁରା ଚୁନା କରିଦେଇଛନ୍ତି। ଆଉ ଯେହେତୁ ମୋତେ ଆଟାକ୍ କରିବାରୁ ମୋ ହଜବେଣ୍ଡ ଏଇଠି ଛିଡ଼ା ହେଇଥିଲେ, ତାଙ୍କ ଉପରୁ ଖାଲି କାଚ ବୋତଲ ଫୋପାଡ଼ିଲେ, ତାଙ୍କ ଛାତି ଫାତିରେ ମାଡ଼ ହେଇଛି କାଚ ବୋତଲ, ହାତ ଫାତ ବି କଟିଯାଇଛି। ସେମାନେ ପ୍ଲାନ୍ କରିକି ଆସିଛନ୍ତି, ସବୁ ଛକରେ ସେମାନେ ଜଗେଇଥିଲେ, ସବୁ ପିଲାଙ୍କୁ ତାଙ୍କର ଯେଉଁ ଡକେଇଥିଲେ, ସେପଟ ଛକ ସେପଟ ଛକ ଏପଟେ ଏଠି ଯେହେତୁ 4 ଛକ 5 ଛକ ସବୁ ଜଗେଇ ଦେଇଥିଲେ, କାରଣ ସେମାନେ ପୁରା ପ୍ରିପାରେସନରେ ଆସିଥିଲେ ଗଣ୍ଡଗୋଳ କରିବେ ବୋଲି। ଆଉ ଏଠି ଭାଇମାନେ ବି ଏଠି ବହୁତ ଶହେ ଶହେ ଲୋକ ଛିଡ଼ା ହେଇଥିଲେ। ସେମାନେ ଯେହେତୁ ଦେଖିଲେ ତାଙ୍କ ହାତରେ ଖଣ୍ଡା ଭୁଜାଲି ଅଛି, ସେମାନେ ଆଉ କିଛି ସାହସ କଲେନି କିଛି କରିପାରିବା ପାଇଁ।
ରାତିର ରାଜଧାନୀ ଆଉ ସୁରକ୍ଷିତ ନୁହେଁ, କାହିଁକି ନା ରାତି ଯେତେ ବଢ଼ୁଛି ରାଜଧାନୀରେ କଥା କଥାକେ ଉଡ଼ୁଛି ଖଣ୍ଡା ଭୁଜାଲି ଏବଂ ଦୋକାନ ଉପରେ ଆକ୍ରମଣ ହେଉଛି। ଇଏ ହେଉଛି ଖାରବେଳ ନଗର ବିଗ୍ ବଜାର ସାମ୍ନାରେ ଥିବା ଗୋଟେ କେକ୍ ସପ୍ର ଦୃଶ୍ୟ। ଏବଂ ଯେଉଁ ରାତିର ଘଟଣା କୁହାଯାଉଛି ଯେ ରାତି ପ୍ରାୟ 9ଟାରୁ 9:30 ଭିତରେ କିଛି ଯୁବକ ଆସିଲେ, ଖାଇଲେ ଏବଂ ଖାଇବା ପରେ ଯେହେତୁ ପୂର୍ବରୁ ନୀତିଦିନିଆ ସେ ଦୋକାନକୁ ଆସୁଥିଲେ, ଖାଉଥିଲେ ଏବଂ ଦୋକାନୀ ଯେ ମାଲିକାଣୀ ରହିଛନ୍ତି ସେ ତାଙ୍କୁ ମାଗିଥିଲେ ଯେ ବାକି ଟଙ୍କା ଦେବା ପାଇଁ, କିନ୍ତୁ ସେଇ ରାଗରେ ସେମାନେ ରାଗି ଯାଇଥିଲେ ଏବଂ ଆରମ୍ଭ କରିଥିଲେ ବୋଟଲ ଭାଙ୍ଗିବା କଥା। ଦେଖନ୍ତୁ, ଇଏ ହେଉଛି ତା ପର ଦୃଶ୍ୟ ଯେ କାଚ ଯେଉଁ ମୋଟା କାଚ ରହିଛି ତାକୁ ସେମାନେ ବୋଟଲ ଭାଙ୍ଗିଛନ୍ତି ଏବଂ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। ବଡ଼ କଥା ହେଉଛି ତାଙ୍କ ସ୍ୱାମୀଙ୍କ ବେକରେ ଛୁରୀ ମଧ୍ୟ ଲଗାଇଲେ ଯେ ଆମେ ବାକି ଟଙ୍କା ଦେବୁନି, ଇଏ ହେଉଛି ଯେଉଁ ଆମେ ବାକି ଟଙ୍କା ଖାଇଛୁ, ଏସବୁ ଦାଦାବଟି ଯାହା ଅଭିଯୋଗ ହେଉଛି। ଏ ନେଇ ମ୍ୟାଡ଼ାମ୍ ଅଭିଯୋଗ କରିଛନ୍ତି ଖାରବେଳ ନଗର ଥାନାରେ। ଏବଂ ଯେଉଁ କୁହାହେଉଛି ଫ୍ରିଜ୍ ବି, ଫ୍ରିଜ୍ର ଦୃଶ୍ୟ ବି ମୁଁ ଦେଖିବା ପାଇଁ ଚାହିଁବି। ଫ୍ରିଜ୍କୁ ବି ଦେଖନ୍ତୁ, ଯେଉଁ ମାଡ଼ କରିଛନ୍ତି, ଫ୍ରିଜ୍ ଚେପା ହେଇଛି ଏବଂ ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଛି। ଏବଂ ଯେଉଁ କୁହାଯାଉଛି ଯେ ସେମାନେ ଏଇ ଠେଙ୍ଗାରେ ଯେଉଁ ଏଇ ବାଉଁଶ ରହିଛି, ପାଖାପାଖି 10ଟି ଏମିତିକା ବାଉଁଶ ନେଇ ଆସିଥିଲେ ଏବଂ ଆକ୍ରମଣ କରିଥିଲେ ଏବଂ ଭୟରେ ସେଇଟା ଦୌଡ଼ି ପଳେଇ ଯାଇଥିଲେ। ଏବଂ ଯେଉଁ କୁହାଯାଉଛି, ମ୍ୟାଡ଼ାମକୁ ଆଲୋଚନା କରେ, ମ୍ୟାଡ଼ାମ୍ ଯେ କେଉଁ ଅଭିଯୋଗ ହେଲା, ବର୍ତ୍ତମାନ ଆପଣ ଅଭିଯୋଗ କରୁଛନ୍ତି, ତମ ପୁରା ଘଟଣା କ'ଣ ଥିଲା, ଆପଣ କାଚ କାହିଁକି ଭାଙ୍ଗିଲେ, ଯେଉଁ ଅଭିଯୋଗ କରୁଛନ୍ତି?
ଆକ୍ଚୁଆଲି ତାର ନାଁ ହେଉଛି ବିଭୁଦତ୍ତ ସାହୁ, ତା ଘର ହେଉଛି ପଳାଶୁଣି ଆମର ଦୁର୍ଗା ମଣ୍ଡପ ପାଖରେ। ସେ ଏମିତି ଆସେ, ଯେଉଁ ଖାଆନ୍ତି ଏମିତି ଏମିତି ବହୁତ ଲୋକ ଅଛନ୍ତି, ଆସୁଛନ୍ତି, ଖାଇ ଦେଉଛନ୍ତି, ହଁ ଆଣିକି ଦେଉଛୁ ବୋଲି କହିକି ଯାଉଛନ୍ତି ଯେ ଯାଉଛନ୍ତି। ତ ଆମେ ଏଠି ଯେହେତୁ ବିଜନେସ୍ କରୁଛୁ, ବାକି ନଦେଲେ ବି ଦୋକାନ ଚାଲିବନି। ବିଜନେସଟା ଆମେ ସମସ୍ତଙ୍କୁ ଭଲ ବ୍ୟବହାର କଲେ ହିଁ ଆମର ବିଜନେସଟା ବଢ଼ିବ। ତ ସେଇ ହିସାବରେ ଆମେ ବାକି ତ ଆଉ ମନା କରିପାରିବୁନା, ନା ଆମେ ଦେଇପାରିବୁନି, ସେମିତି ତ କହିହେବନି। ତ ଯେତେବେଳେ ତାର 1074 ଟଙ୍କା ହେଲା, ତାକୁ ମୁଁ କହିଲି ଆଉ ତୁ ପଇସା ଦେଇଦେ। କହିଲା ହଁ ମୁଁ ଦେଇଦେବି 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 କହିକି ଆଉ ଦେଲାନି। ଯେହେତୁ ଦେଲାନି, ସେଠୁ ମୁଁ ତାକୁ କହିଲି ଆଉ ଯେଉଁ କ'ଣ ତୋର ଏତିକି ନା ମୋତେ ଲିଷ୍ଟ ଦିଅ। ମୁଁ କହିଲି ଲିଷ୍ଟ କ'ଣ ଦେବି, ଆଉ ତୁ ମନଷ୍ଟର ନେଇଛୁ ଏତିକି, ଆଉ ସିଗାରେଟ୍ ତୋ ସାଙ୍ଗମାନଙ୍କୁ ପଠେଇକି ତୋର ସିଗାରେଟ୍ ନେଇଛୁ ଏତିକି, ଆଉ ଏତିକି ହେଉଛି ତୋର 1074 ଟଙ୍କା ହେଉଛି। ସେଠୁ କହିଲା ଆଉ ମୋତେ ଲିଷ୍ଟ ଦିଅ। ମୁଁ କହିଲି ଲିଷ୍ଟ ଯେ ଦେବି ତ ତୁ 10 ଟଙ୍କା ସିଗାରେଟ୍ ଖାଇଛୁ, ସଫଲ ନେଇଛୁ 2ଟା, ମୁଁ ତ ଏମିତି ଏମିତି ତ ଲେଖିକି ତୋତେ ଦେବି ନା କ'ଣ ହେଲା। ଯେମିତି ଏମିତି କହିଲି, ସେଠୁ ମୋତେ ମିସବିହେଭ୍ କଲା। ମିସବିହେଭ୍ ଯେହେତୁ କଲା, ସେଠୁ ମୋ ହଜବେଣ୍ଡ ଏଇ ଦୋକାନ ଭିତରେ ବସିଥିଲେ। ସେଠୁ ସେ ସେଠୁ କ'ଣ କଲା ନା ଆଉ ପଇସା ନ ଦେଇକି 10-12ଟା ଗୁଣ୍ଡା ପୁରା ଆସିଲା। ମୁଁ ପୁରା ଏଠି ଛିଡ଼ା ହେଇଛି ପୁରା ପାଖରେ, ମୁଁ ଦୋକାନ ଭିତରେ ବି ନଥିଲି। ମୋ ହଜବେଣ୍ଡ ର୍ୟାକ୍ ସଜାଉଥିଲେ ଯେଉଁ ଜିନିଷପତ୍ର, ମାନେ ରିସେଣ୍ଟଲି ମୁଁ 7 ଲକ୍ଷ ଟଙ୍କାର ଲୋନ୍ କରିକି ସବୁ ଜିନିଷପତ୍ର ଇଏ କରିଛି, ଦୋକାନର ଇଏ କରିଛି ସବୁ। ତାପରେ ସେମାନେ ଏ 1,20,000 ଲେଖା ଏଇ କାହ୍ନାର ବ୍ରାଣ୍ଡେଡ଼ ଫ୍ରିଜ୍, ଏଇଟା 1,20,000 ଲେଖା ଗୋଟେ ଗୋଟେ ଫ୍ରିଜ୍ର ଦାମ। ସେମାନେ କ'ଣ କଲେ, ମୁଁ ଏଠି ଛିଡ଼ା ହେଇଛି ଦେଖନ୍ତୁ ଏଇ ବାଉଁଶ ଯେଉଁ ପଡ଼ିଛି ସବୁ ଏମିତି, ଆଉ ଖଣ୍ଡା ଭୁଜାଲି। ସେମାନେ ପ୍ଲାନ୍ କରିକି ଆସିଛନ୍ତି, ସବୁ ଛକରେ ସେମାନେ ଜଗେଇଥିଲେ, ସବୁ ପିଲାଙ୍କୁ ତାଙ୍କର ଯେଉଁ ଡକେଇଥିଲେ, ସେପଟ ଛକ ସେପଟ ଛକ ଏପଟେ ଏଠି ଯେହେତୁ 4 ଛକ 5 ଛକ ସବୁ ଜଗେଇ ଦେଇଥିଲେ, କାରଣ ସେମାନେ ପୁରା ପ୍ରିପାରେସନରେ ଆସିଥିଲେ ଗଣ୍ଡଗୋଳ କରିବେ ବୋଲି। ଆଉ ଏଠି ଭାଇମାନେ ବି ଏଠି ବହୁତ ଶହେ ଶହେ ଲୋକ ଛିଡ଼ା ହେଇଥିଲେ। ସେମାନେ ଯେହେତୁ ଦେଖିଲେ ତାଙ୍କ ହାତରେ ଖଣ୍ଡା ଭୁଜାଲି ଅଛି, ସେମାନେ ଆଉ କିଛି ସାହସ କଲେନି କିଛି କରିପାରିବା ପାଇଁ।
ଇଏ ଯେଉଁ କହୁଛନ୍ତି ଅଭିଯୋଗ ହେଲା ଯେ ସେମାନେ ପୂର୍ବରୁ ଆପଣଙ୍କ ଦୋକାନ ଆସୁଥିଲେ, ସେଠାରେ ଖାଇଛନ୍ତି ବି, ଯେ କଥା ଆଉ ସେଦିନ ବି ସବୁଦିନ ଭଳି ଖାଇଲେ, ପଇସା ମାଗିଲା ପରେ ଆପଣଙ୍କୁ ଆକ୍ରମଣ କଲେ, ଯେ କିଛି ପୂର୍ବ ଶତ୍ରୁତା ଥିଲା କି ନା ବଟି ପାଇଁ ନା କାହିଁକି ପଇସା? ବଡ଼ କଥା ଯେ ଖାଇବା ପରେ
ସେମାନେ କହୁଛନ୍ତି ଆମେ ହେଉଛୁ ଭୁବନେଶ୍ୱର ଏରିଆର ସବୁ ମାନେ ହିରୋ ସବୁ, ମାନେ ଖାଇଦେବୁ, ହଁ ଦଉଛୁ ବୋଲି କହିକି ଆସୁଛୁ, ଦଉଛୁ, ଇଏ କରୁଛୁ, ଏମିତି କହି। ଯେହେତୁ ମୁଁ ଗୋଟେ ଲେଡ଼ିଜ୍ଟା, ମୁଁ ଏଠି 7 ବର୍ଷ ହେଲା ଦୋକାନ କଲିଣି, ମୁଁ ଏଇଠି ସବୁ ମାନେ ସବୁବେଳେ ବସେ, ମୋର ଗୋଟେ ସାନ ଭାଇ ବି ବସେ। ତ କଥା କ'ଣ ହେଲେ କି ତମମାନେ ତ ଖାଉଛ ଏଠି, ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ବିକିଲେ ଟଙ୍କାଟେ ଲେଖା ଲାଭ। ଯଦି କିଏ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ପଳେଇଲା, ସେଠି ଆମର ଗୋଟେ ବୋତଲ ପିଛା ଆମେ 40 ଟଙ୍କା 50 ଟଙ୍କା ଦେଉଛୁ, ତାହେଲେ ଆମେ ତମମାନଙ୍କୁ କେତେ ଛାଡ଼ିବୁ? ଯେଉଁ ଆମେ ସେମାନେ ସବୁ ଅଧେ ଲୋକ କହୁଛନ୍ତି ହଁ କିଏ ଖାଇଦେଇକି ପଳେଇଲା କହିଲା ଛାଡ଼ିଦିଅ। ଆରେ ଛାଡ଼ିବୁ ମାନେ କ'ଣ? ଏଇଟା ଆମ ବାପ।
ସମ୍ପତ୍ତି ହେଇଛି, ଖାଲି ଛାଡ଼ିଦେବୁ ସମସ୍ତଙ୍କୁ? ତ ମୁଁ ମାଗିବାରୁ ସେମାନେ, ମୁଁ ଏଇଠି ଛିଡ଼ା ହେଇଛି, ମୋତେ ଧକ୍କା ଫକ୍କା ମାରି ମୋ ମୋବାଇଲଟାକୁ ବି, ମୁଁ ତ ଯେହେତୁ ଏଠି ଲୋକମାନେ ଆଉ କେହି ବାହାରିଲେନି, ସେମାନେ ଯେଉଁ ଖଣ୍ଡା ଭୁଜାଲି ଧରିଥିଲେ ବାହାରିଲେନି, ସେମାନେ ମୁଁ ଭିଡ଼ିଓ ବନେଇବାରୁ ସେ ମୋ ମୋବାଇଲଟାକୁ ପୁରା ଚୁନା କରିଦେଇଛନ୍ତି। ଆଉ ଯେହେତୁ ମୋତେ ଆଟାକ୍ କରିବାରୁ ମୋ ହଜବେଣ୍ଡ ଏଇଠି ଛିଡ଼ା ହେଇଥିଲେ, ତାଙ୍କ ଉପରୁ ଖାଲି କାଚ ବୋତଲ ଫୋପାଡ଼ିଲେ, ତାଙ୍କ ଛାତି ଫାତିରେ ମାଡ଼ ହେଇଛି କାଚ ବୋତଲ, ହାତ ଫାତ ବି କଟିଯାଇଛି। ତ ତାଙ୍କ ଚେନ୍ଟା ହାତରେ ରହିଗଲା, ତାଙ୍କ ଯେଉଁ ସେ ଗୁଣ୍ଡାଟା ଯିଏ। ତାପରେ ମୋର ସବୁ ଫ୍ରିଜ୍ ଭିତର ଫ୍ରିଜ୍ ସବୁ ଏମିତି କାଚ ଫୋପାଡ଼ିଛନ୍ତି ଯେ ସବୁ ଜିନିଷ ଭିତରେ କାଚ ପଶିଛି। ଆଉ ସେ କାଚଟା ଆପଣ ଦେଖନ୍ତୁ କେଉଁ ୱେଟ୍ରେ ଇଏ ଗ୍ଲାସ୍ ହେଇଛି, ଆଉ ଏଠି ଯେ ମଣିଷ ଦେହରେ ବାଜିଥାନ୍ତା ଆଜି କ'ଣ ହେଇଥାନ୍ତା। ତାପରେ ବି ସେମାନେ ଧମକ ଦେଇକି ଯାଉଛନ୍ତି ଯେ ଆମେ ଏଇଟା ତ ଇଏ ଥିଲା, ଆଉ ଦେଖ ତାପରେ ଆମେ କ'ଣ କରୁଛୁ, ମାନେ ହଁ ଆମେ ମାନେ ଜୀବନରୁ ମାରିଦେବୁ, ଇଏ କରିବୁ, ଏମିତି ଟାଇପ୍ର ଧମକ ଦେଇକି ଯାଇଛନ୍ତି।
ଯେ ପୂର୍ବ ଶତ୍ରୁତା କିଛି ଥିଲା କି ସେମାନଙ୍କ ସହ? ଯେ
ପୂର୍ବ ଶତ୍ରୁତା କିଛି ନଥିଲା।
ପାର୍ବଣ ସମୟରେ ଗୋଟେ ପଟେ କମିଶନର ପୋଲିସ କହୁଛି କଡ଼ା ସୁରକ୍ଷା ଭିତରେ ଭୁବନେଶ୍ୱର, କିନ୍ତୁ ଖୁଲମ ଖୁଲା ସନ୍ଧ୍ୟା ରାତି 9ଟା ସମୟରେ ଆପଣ
ନାଇଁ, ସେମାନେ ଏମିତି ମାନେ ଖାଇବୁ ମାଗଣା ଖାଇକି ପଳେଇବୁ, ପଇସା ମାଗିଲେ ମାନେ ସେମାନଙ୍କ ଆରମ୍ଭ ହେଇଯାଉଛି ତାଙ୍କର ଇଏ। ଆଉ କ'ଣ।
ଥାନାକୁ ଯାଇଥିଲେ, କ'ଣ ଅଭିଯୋଗ କଲେ?
ଥାନାରେ ଅଭିଯୋଗ ଏଇଆ କରୁଛୁ, ବାକି ଖାଇଲାରୁ ମାଗିଲାରୁ ସେ ଏମାନେ ସବୁ ଏମିତି କରିଛନ୍ତି। ଆଉ ତାପରେ ଯେଉଁ ଜିନିଷ ହେଲା କି ଆମେ ଚାହୁଁଛୁ ଆମର କ୍ଷତିପୂରଣ। ଆମେ ଆଇଆଇସି ପାଖରେ ଆମେ ଯେଉଁ କମ୍ପ୍ଲେନ୍ ଦେଇଛୁ, ସେମାନଙ୍କୁ ଡକା ହେଇଛି, ସେମାନେ ଏବେ ସବୁ ଫେରାର ଅଛନ୍ତି। ଆଉ ଯାହା ପୋଲିସ ଆକ୍ସନ୍।
ଜଣଙ୍କ ନାଁରେ ଏବେ
10-12 ଜଣ ଆସିଥିଲେ, ଆମେ ତ ସମସ୍ତଙ୍କୁ ଚିହ୍ନିନୁ। ଯେତିକି ଭିଡ଼ିଓ ଆମ ପାଖରେ ଅଛି, ସେମାନଙ୍କୁ 2 ଜଣ ପିଲା ଆମେ ଚିହ୍ନିଛୁ। ଗୋଟେ ହେଲା ଯେଉଁ ତା ନାଁ ଝିଙ୍କ ବୋଲି, ତାର ନିକ୍ ନେମ୍ଟା ଝିଙ୍କ। ଆଉ ଯେଉଁ ତାର ହୁଏତ ବୋଧେ ତାରି ଚେନ୍ଟା ଏଇଟା। ଆମେ ତ ସେ ଏତେ ପିଲା ଲୋକ ଭିତରେ ତ ଆମେ ପର୍ଟିକୁଲାର ମୁଁ ତ ଜାଣିନି, ସେମାନେ ତ ସବୁ ଗୁଣ୍ଡା ନା, ତ ତାଙ୍କ ସହିତ ଆମର ଲିଙ୍କ କ'ଣ ଯେ ଆମେ ତାଙ୍କୁ ପର୍ଟିକୁଲାର ଜାଣିବୁ?
ମ୍ୟାଡ଼ାମ୍, ଆପଣ ଜଣେ ମହିଳା ହେଇକି ବର୍ତ୍ତମାନ ଦୋକାନଟେ କରୁଛନ୍ତି, ରୋଜଗାର କରୁଛନ୍ତି, ଯେ ଗୋଟେ ମହିଳାକୁ ଯେତେବେଳେ ଆକ୍ରମଣ ହେଉଛି ସନ୍ଧ୍ୟା ସମୟରେ ରାତି 9ଟାରେ, ଅନ୍ୟମାନେ କେତେ ସୁରକ୍ଷିତ, ଆପଣ ଏଠି କେତେ ସୁରକ୍ଷିତ?
ସୁରକ୍ଷିତ ତ ବିଲକୁଲ ନାହିଁ। ଆଉ ସବୁଠୁ ଦୁଃଖର ବିଷୟ ହେଲା କି ଲୋକମାନେ ଦେଖିକି ବି କିଛି କରିପାରୁନାହାନ୍ତି, କାରଣ ସେମାନଙ୍କ ତାଙ୍କ ଜୀବନ ପ୍ରତି ସେମାନେ ଭାବୁଛନ୍ତି ବିପଦ, ତ ସେଠି ଆଉ ଅନ୍ୟ ଲୋକମାନେ କ'ଣ ବାହାରିବେ? କିନ୍ତୁ ମୁଁ ଗୋଟେ ଝିଅ ହିସାବରେ ଯେତିକି ମୁଁ କହୁଛି, ଏଠି କୌଣସି ବି ମାନେ ଆମର ଭୁବନେଶ୍ୱର ଏରିଆରେ ବହୁତ ଏମିତି ହେଉଛି, ବହୁତ ଗୁଣ୍ଡାଗର୍ଦି ଚାଲିଛି, କିନ୍ତୁ ଆମେ ସୁରକ୍ଷିତ ନୁହଁ। ତାପରେ ଆମକୁ ସେ ଧମକ ବି ଦେଇଛନ୍ତି କି ଜୀବନରୁ ଆମେ ମାରିଦେବୁ, ଇଏ କରିବୁ, ଏମିତି ଧମକ ବି ଦେଇଛନ୍ତି। ପୋଲିସକୁ ଆମେ ଯାହା ଏଫଆଇଆର୍ କପି ଦେଇଦେଇଛୁ। ଆଉ ଯେହେତୁ ମୁଁ ଗୋଟେ ଲେଡ଼ିଜ୍, ମୋ କଥା ନ ମାନିକି ବି ସେମାନେ ମୋତେ ଧକ୍କା ମାରିକି ଯେଉଁ ପ୍ରକାର ବିହେଭ୍ କରିଛନ୍ତି, ମୋ ମୋବାଇଲ ଫୋବାଇଲ ଚୁନା କରିଛନ୍ତି, ସ୍ଲାଙ୍ଗ ବି ଯେଉଁ ୟୁଜ୍ କରିଛନ୍ତି, ସେଇଟା ମହିଳା କମିଶନର ବି ଆମେ ଦେଇଛୁ। ମୁଁ ନ୍ୟାୟ ଚାହେଁ, ଆଉ କିଛି ନାହିଁ।
ଆପଣ ଶୁଣୁଥିଲେ ପୁରା ଘଟଣା ଯେ କେମିତି ଆସିଥିଲେ ଏବଂ ଇଏ ତା ପରର ଦୃଶ୍ୟ ଯେ କହିବି, ଯେହେତୁ ଅଭିଯୋଗ ହେଲା, ଅଭିଯୋଗ ବର୍ତ୍ତମାନ ଖାରବେଳ ନଗର ଥାନାରେ, ଏବଂ ଯେଉଁ ଏଇଭଳି ବାଉଁଶ ଆଣିଥିଲେ ପାଖାପାଖି 10ରୁ 12 ଜଣ, ମାନେ ଆପଣ ଭାବିପାରୁଥିବେ ଯେ ସେମାନେ ଟୋଟାଲି ବାକି ପଇସା ଦେବେନି, ପ୍ରିପ୍ଲାନ୍ କରିକି ଆସିଥିଲେ। ଆଲୋଚନା କରିବା। ଆଡ଼ଭୋକେଟ୍ ସାର୍, ପୁରା ଘଟଣା ଆପଣ ଦେଖିଲେ ଯେ ଇଏ ଘଟଣାକୁ କେମିତି ଆପଣ ଦେଖୁଛନ୍ତି ଯେ ଗୋଟେ ମହିଳା ଉପରେ ଆକ୍ରମଣ ହେଲା ସନ୍ଧ୍ୟା ରାତି 9ଟା ସମୟରେ?
ମୁଁ ସୁମନ୍ତ ସ୍ୱାଇଁ, ଆଡ଼ଭୋକେଟ୍, ଭୁବନେଶ୍ୱର ବାର। ତ ମୋତେ ଆକ୍ଚୁଆଲି ବହୁତ ଦୁଃଖ ଲାଗୁଛି, ସ୍ତ୍ରୀ ଲୋକମାନଙ୍କୁ ସରକାର ମିଶନ ଶକ୍ତି ଜରିଆରେ ନିଯୁକ୍ତି ଦେଉଛନ୍ତି ବା ବିଭିନ୍ନ କର୍ମଜୀବୀ ଦେଉଛନ୍ତି। ଜଣେ ସ୍ତ୍ରୀ ଲୋକ ଲୋନ୍ କରି କେଉଁଠୁ କେମିତି ପେଟକୁ ମାରି ସେ ଆଜି ଦୋକାନ କରିଛି ନିଜେ ବଞ୍ଚିବା ପାଇଁ, ନିଜ ଘର ପିଲା ଚଳାଇବା ପାଇଁ। ତେଣୁ ତାଠୁ ଜବରଦସ୍ତି ଦାଦାଗିରି କରି ବଟି ମାଗି ତାଠୁ ମାନେ ତାକୁ ଧକ୍କା ମାରି, ଗୋଟେ ସ୍ତ୍ରୀ ଲୋକ ଉପରୁ ହାତ ଉଠାଇଲେ ମଧ୍ୟ ଅପରାଧ। ତେଣୁ ତାଙ୍କୁ ଧକ୍କା ମାରି ତାଙ୍କ ତଣ୍ଟି ଚିପି ତାଙ୍କ ସ୍ୱାମୀଙ୍କୁ ଭୁଜାଲିରେ ମଧ୍ୟ ତାଙ୍କ ବେକରେ ଭୁଜାଲି ଲଗାଇ ଏଇ ଯେଉଁ ଘଟଣା ଘଟେଇଛନ୍ତି, ଏଇଟା ଆଟେମ୍ପ୍ଟ ଟୁ ମର୍ଡ଼ର। ମାନେ ଆଉ କିଛି ସମୟ ଯାଇଥିଲେ ମଧ୍ୟ ସ୍ୱାମୀକି ମାରି ଦେଇଥାନ୍ତେ ଜୀବନରେ। ସେ ଯେଉଁ ଘଟଣା ଆପଣ ଦେଖନ୍ତୁ, ଆଟେମ୍ପ୍ଟ ଟୁ ମର୍ଡ଼ର 507, 600, 506 ସବୁ ପ୍ରକାର ଦଫା ଲାଗିବା ଦରକାର। ଏଇ ଯେଉଁ 12 ଜଣ ଆସିଥିଲେ, ଏଇ ଠେଙ୍ଗା ଆଣିକି ଆସିଥିଲେ। ତେଣୁ ମୁଁ ଆଜି ଆଇଆଇସିଙ୍କ ସହିତ କଥା ହେଇଛି, ୱିଥ୍ ମୁଁ ଏଫଆଇଆର୍ ମଧ୍ୟ ଦେଇଛି ଯାଇକିରି ମହିଳା କମିଶନର ପାଖରେ ୱିଥ୍ ଖାରବେଳନଗର ଥାନାରେ।
ଗୋଟେ ପଟେ ଯେହେତୁ ପାର୍ବଣ ସିଜିନ୍ ଚାଲିଛି, ଦାଦାବଟିକୁ ନା କମିଶନର ପୋଲିସ କହୁଛି ଖୁଲମ ଖୁଲା ଭାବରେ ଏମାନେ ଦାଦାବଟି ନେଉଛନ୍ତି ବାକି ମାଧ୍ୟମରେ।
ତ ଦାଦାବଟି ନା ମାନେ ଗୋଟେ ପ୍ରହସନ, ମିଛ। ମାନେ କମିଶନର ପୋଲିସ ସେ ତାଙ୍କର କହିଦେଉଛନ୍ତି ଯେ ନାଇଁ, ଦାଦାବଟି କେହି ମାଗିପାରିବେ ନାହିଁ, କିନ୍ତୁ ପୁରା ଖୁଲମ ଖୁଲା ଯେଉଁଠି ବିଗ୍ ବଜାର, ରାମ ମନ୍ଦିର, ଯେଉଁଠି ଭୁବନେଶ୍ୱର ମଝି, ଯେଉଁଟା ମେନ୍ ସେଣ୍ଟର ଜାଗା, ସେଇ ଜାଗାରେ ଯଦି ଦାଦାବଟି ମଗାଯାଉଛି ଆଜ୍ଞା, ତାହେଲେ ଆଉ ରୁରାଲ୍ ଏରିଆ, ଭୁବନେଶ୍ୱରର ଚାରିପାଖର ଏରିଆ, ସେଠି ଦାଦାବଟି ଅଲବତ ମଗାଯାଉଛି, ସେଇଟା ଲୋକଲୋଚନକୁ ଆସିପାରୁନି। ଏଇଠୁ ଆମେ ଆଖିରେ ଦେଖିଛୁ, ସାମ୍ନାରେ ଦେଖୁଛୁ ଯେ ଏଇଭଳି ଯେଉଁ କାର୍ଯ୍ୟ ହେଇଛି, ସାମ୍ନାରେ ଯେତେ ବିଜନେସ୍ କରୁଛନ୍ତି ଦୋକାନୀ ଭାଇମାନେ, ସେମାନେ ପୁରା ଆତଙ୍କିତ ହେଇଗଲେ, ଡରିଗଲେ। ତାଙ୍କ ଜୀବନକୁ ଡର ଆସିଲା, ଭୟ ଆସିଲା ଯେ କାଳେ ତାଙ୍କୁ ଛାଡ଼ି ଆମକୁ ମାରିଦେବେ, ଖଣ୍ଡା ଭୁଜାଲି ଅଛି, ଠେଙ୍ଗା ଅଛି। ତେଣୁ ସେମାନେ ଡରିକିରି କେହି ଏହାର ବିରୋଧ କରିପାରିଲେନି।
ଗୋଟେ କଥା ହେଉଛି, ଯେଉଁ ବର୍ତ୍ତମାନ ଅପରାଧୀମାନେ ରହିଛନ୍ତି, ବାହାର ଜିଲ୍ଲାରୁ ଆସିକି ଏଠି ଆଡ୍ଡାସ୍ଥଳୀ ପାଲଟୁଛି, ଯେମିତି ବାରମ୍ବାର ଅପରାଧ କରୁଛନ୍ତି, କିନ୍ତୁ କମିଶନର ପୋଲିସ ତାଙ୍କୁ ଧରିବାରେ ବିଫଳ ଅଛି, ଯେଉଁଥିପାଇଁ ବାରମ୍ବାର ସେମାନେ ଅପରାଧ କରୁଛନ୍ତି।
ତ ଆକ୍ଚୁଆଲି ଅପରାଧୀ ପାଖରେ ପୋଲିସ ପହଞ୍ଚି ପାରୁନି।
ତ ପୋଲିସ ଜାଣିପାରି, ମାନେ ଇନଭେଷ୍ଟିଗେସନ୍ ଦ୍ୱାରା ଜାଣିବା ଦରକାର ଯେ ଅପରାଧୀମାନେ କେଉଁଠି ଆଡ଼ାସ୍ଥଳୀ କରୁଛନ୍ତି, ଜାଣିପାରୁନାହାନ୍ତି। ତ ଦିନକୁ ଦିନ ଅପରାଧ ବଢ଼ି ଚାଲୁଛି, ଅପରାଧୀମାନେ ମଧ୍ୟ ସକ୍ରିୟ ହୋଇ ଉଠୁଛନ୍ତି। ତେଣୁ ଭୁବନେଶ୍ୱରରେ ସ୍ମାର୍ଟ ସିଟିରେ ଅପରାଧ ସଂଖ୍ୟା ଅଧିକା, ତ ପୋଲିସ ବିଫଳ, ମାନେ କ'ଣ ତାଙ୍କୁ କଣ୍ଟ୍ରୋଲ କରିବା ସହଜ ନୁହେଁ, ମାନେ ହାରାସମେଣ୍ଟ କମ୍। ଯେଉଁଠି 100ଟା ଅପରାଧ ହେଉଛି, 2ଟା 3ଟା କେଉଁଠି ଧରା ହେଉଛନ୍ତି ଏଇଟା।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ ଯେ ଆଇନଜୀବୀ ରହିଛନ୍ତି ଯେ କଥା ହେଉଛି ଅଭିଯୋଗ ପରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ବଡ଼ କଥା ହେଉଛି ଏସବୁ ଲୋକାଲ ଲୋକ, ଯେଉଁମାନେ ଲୋକାଲ ଗୁଣ୍ଡା କୁହାଯାଉଛି, ସେମାନେ ଆସୁଛନ୍ତି ଖୁଲମଖୁଲା ଭାବରେ। ଖାଲି ଏ ମ୍ୟାଡ଼ାମଙ୍କ ଦୋକାନ ନୁହେଁ, ଯଦି ଦେଖିବା ଭୁବନେଶ୍ୱର ବିଭିନ୍ନ ସମୟରେ ବିଭିନ୍ନ ଦୋକାନରେ ସେମାନେ ଆତଙ୍କ ଖେଳାନ୍ତି ଏବଂ ଖାଇବା ପରେ ବାକି ପଇସା ଦେବା ନାଁରେ ସେମାନେ ଗୁଣ୍ଡାରାଜ କରନ୍ତି ଏବଂ ଅଭିଯୋଗ ପରେ କିନ୍ତୁ କମିଶନର ପୋଲିସର ବଡ଼ ପ୍ରଶ୍ନ ଉଠୁଛି ଯେ କମିଶନର ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠୁଛି ପ୍ରଶ୍ନ, କାହିଁକିନା ବାରମ୍ବାର ଅଭିଯୋଗ ହେଉଛି, ଅଭିଯୋଗ ପରେ ଫଳ ଶୂନ ଏବଂ ଯେଉଁଥିପାଇଁ ବାରମ୍ବାର ଯେଉଁ ଅପରାଧୀମାନେ ରହିଛନ୍ତି ଅପରାଧ ଘଟାଇବାରେ ବ୍ୟସ୍ତ। ଅପେକ୍ଷା କ'ଣ ନ୍ୟାୟ ମିଳୁଛି ଏବଂ ଅପରାଧୀମାନଙ୍କୁ କେବେ ଧରୁଛି କମିଶନର ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।